ହାଇ ଫ୍ରେଣ୍ଡସ୍, ଆସନ୍ତୁ ଆମେ ଜାଣିବା ଖାସୀ ମାଂସ ତରକାରୀର ରେସିପି। ମସଲା ପାଇଁ ଆମେ ନେଇଛେ ଅଦା, ପିଆଜ, ରସୁଣ, ଗୋଟା ଜିରା, ଶୁଖିଲା ଲଙ୍କା, ତେଜପତ୍ର। ତ ଆପଣମାନେ ଅଦା ଯେତିକି ନେଇଛନ୍ତି ସେତିକି ସମାନ ପରିମାଣରେ ରସୁଣ ବି ନେବେ, ପିଆଜ କମ୍ ନେବେ। ଦେଖନ୍ତୁ, ତେଲ ଗରମ ହେଇଗଲା। ତ ଏଇଠି ଅଳେଇଚ 3ଟା ପକାଇଦେବା, ଡାଲଚିନି 2ଟା ପକାଇ ଦିଆହେଇଛି ଦେଖନ୍ତୁ। ତାପରେ ଏବେ କାଟିକି ରଖିଥିବା ପିଆଜକୁ ଆମେ ପକାଇଦେବା। ତ ଏବେ ଚଲେଇବା। ତ ଲାଲ ହେବା ପର୍ଯ୍ୟନ୍ତ ପିଆଜକୁ ଚଲେଇବା। ଦେଖନ୍ତୁ, ଏମିତି ଚଲେଇଦେବା। ତାପରେ ଏବେ ଏଇଟା ଲୁଣ ପକାଇ ଦିଆହେଲା, କାହିଁକିନା ପିଆଜ ଶୀଘ୍ର ଭାଜି ହେବ। ତାପରେ ଏବେ ଆମେ ଏଥିରେ ତେଜପତ୍ର ଦେଇଦେବା, ତାପରେ ଚଲେଇଦେବା। ଦେଖନ୍ତୁ, ପିଆଜ ଆମର ଟିକେ ଲାଲ ହେଇ ଆସିଲାଣି। ଏବେ ଏଥିରେ ଆମେ ହଳଦୀ ଦେଇଦେବା। ଏବେ ବଟା ହେଇଥିବା ମସଲାକୁ ଦେଇଦେବା। ଦେଖନ୍ତୁ, ଏମିତି ଚଲେଇବେ। ତ ଏଥିରେ 2 କିଲୋ ମାଂସ ହିସାବରେ 5ରୁ 6 ଚାମଚ ମସଲା ଦିଆହେଲା। ତ ଏଥିରେ ଏବେ ଶୁଖିଲା ଗୁଣ୍ଡ ଲଙ୍କା ଦିଆହେଲା। ତାପରେ ଏବେ ପକାଇବା ଏଥିରେ କଲର୍ ପାଉଡ଼ର, କାଶ୍ମୀରୀ ପାଉଡ଼ର। ଦେଖନ୍ତୁ, କଲର୍ ପୁରା ଚେଞ୍ଜ ହେଇଗଲା, ଏବେ ବହୁତ ସୁନ୍ଦର ଦେଖାଯାଉଛି, ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଏବେ ଏଇଥିରେ ଆମେ ଆଡ଼୍ କରିବା ଜିରା ପାଉଡ଼ର। ତାପରେ ଦେଖନ୍ତୁ, ଏଇଟା ଏବେ ମଟନ୍ ପାଉଡ଼ର ଦିଆଗଲା, ମଟନ୍ କରି ପାଉଡ଼ର। ତାପରେ ଏବେ ଆମେ ଆଡ଼୍ କରିବା ଗରମ ମସଲା। ତ ଏବେ ଚଲେଇଦେବା ଭଲ ଭାବରେ। ମସଲା ଯେମିତି ତେଲ ଛାଡ଼ିବା ପର୍ଯ୍ୟନ୍ତ ଆମେ କଷିବା। ଏବେ ଦେଖନ୍ତୁ, ଆମ ମସଲା ରେଡ଼ି ହେଇଗଲା। ଏବେ ମାଂସକୁ ଆମେ ଏଥିରେ ପକାଇବା। ଦେଖନ୍ତୁ, ଏବେ ଆମେ ଭଲ ଭାବରେ ଚଲେଇଦେବା, ଯେମିତି ମସଲା ମାଂସ ସହିତ ମିଶିଯିବ। ଦେଖନ୍ତୁ, ପୁରା ମିଶି ଯାଇଛି। ଏବେ ଭଲ ଭାବରେ ଆମେ ମାଂସକୁ କଷିବା। ସବୁବେଳେ ମନେ ରଖିବେ, ଯେତେବେଳେ କଷିବା ସମୟରେ ଆପଣ ଗ୍ୟାସଟିକୁ ଟିକେ କମେଇ ଦେବେ, ଲୋ ଫ୍ଲେମ୍ରେ ରଖିବେ। ଏ ମାଂସକୁ ସିଝିବା ପାଇଁ ଲୋ ଫ୍ଲେମ୍ରେ ରଖିକି ଆମେ ଢାଙ୍କୁଣୀ ଦେଇଦେବା। ତାପରେ ଦେଖନ୍ତୁ, ଏଇଟା ମୁଁ ପ୍ରାୟ 10 ମିନିଟ୍ ଛାଡ଼ିଦେଲି। ମଝିରେ ମଝିରେ ଚଲାଉଥିବେ ଢାଙ୍କୁଣୀ ଖୋଲିକି, ନହେଲେ ତଳୁ ଲାଗିଯିବ ମସଲା। ତ ଦେଖନ୍ତୁ, ଆମର ମାଂସ ଏବେ କଷି ହେଇ ଆସିଲାଣି। ବହୁତ ହିଁ ବଢ଼ିଆ ବାସ୍ନା ଆସୁଛି। ଏବେ ଟିକେ ବାକି ଥିଲା, ଢାଙ୍କୁଣୀ ଆଉ ଥରେ ମୁଁ ଦେଇ ଦେଇଥିଲି।
ଟିକେ ସିଝିବା ପାଇଁ ବାକି ଥିଲା, ତ ଏବେ ପୁରା ହେଇଗଲାଣି। ଆମର ମାଂସ ପୁରା କଷି ହେଇଯାଇଛି, ସିଝି ବି ଗଲାଣି। ଏବେ ଆଡ଼୍ କରିବା ଏଥିରେ, ଦେଖନ୍ତୁ, ପାଣି। ତ ଏବେ ଯେମିତି ଆମେ ଫୁଟିବା ପାଇଁ ଛାଡ଼ିଦେବା। ତ ପ୍ରସ୍ତୁତ ହେଇଗଲା ଆମର ଖାସି ମାଂସ ତରକାରୀ।